ଇଏ ଗୋଟେ ଖୁସିର ଅବସର, ଯେତେବେଳେ ବିଜେଡି ଦଳରେ ସେ ଯୋଗ ଦେଇଛନ୍ତି, ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି, ଆଗକୁ ଦଳ ସୁଦୃଢ଼ ହେବ, କ୍ରିୟାଶୀଳ ହେବ, ଏ ଆଲୋଚନା ମଧ୍ୟ ହେଉଛି।
ନିହାତି ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ସେ ଆଶୀର୍ବାଦ ନେଲେ ଭିକେ ପାଣ୍ଡିଆନ। ସେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ସେ ଆଜି ଦଳରେ ଜଏନ୍ କରିଛନ୍ତି ଆଉ ହାର୍ଡ ୱାର୍କ କରିବେ ଦଳ ପାଇଁ, କଠିନ ପରିଶ୍ରମ ଯେପରି ଭାବେ ଦକ୍ଷ ପ୍ରଶାସନିକ ସ୍ତରରେ ସେ କରିଥିଲେ ସେହିପରି ଭାବେ ବିଜୁ ଜନତା ଦଳରେ ମଧ୍ୟ କରିବେ। ଦ୍ୱିତୀୟ କଥା, ସେ ମଧ୍ୟ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଆଉ ସବୁଠୁ ବଡ଼ କଥା, ସେ ସିନିୟରଙ୍କ ମୁଖ୍ୟମନ୍ତ୍ରୀଙ୍କ ଗାଇଡାନ୍ସ ଆଉ ଅନ୍ୟଙ୍କ ସହଯୋଗ ସହ ଲୋକଙ୍କ ସେବାକୁ ନମ୍ରତାର ସହ କରିବାକୁ ସେ କହିଛନ୍ତି, ଅର୍ଥାତ୍ ଅତି ଭଦ୍ର ବ୍ୟବହାର ଲୋକଙ୍କ ସହିତ ଯେପରି କରାଯିବ। ତେଣୁ ଆସିବା ଟାଇମ୍ରୁ ସେ ଦଳରେ ଯୋଗଦାନ କରୁଛନ୍ତି, ସିଧାସଳଖ ଶଙ୍ଖ ଭବନ ଯାଉଛନ୍ତି, ରକ୍ତଦାତାଙ୍କ ଉତ୍ସାହ ବଢ଼ାଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସେ ଗୋଟେ ପାର୍ଟି ମ୍ୟାନ୍, ଗୋଟେ ଲୋକଙ୍କ ପାଇଁ ଲୋକ, ଯେଉଁଥିପାଇଁ ସେ ସିଧାସଳଖ ତାଙ୍କ ରକ୍ତଦାତାଙ୍କୁ ଯାଇକି ତାଙ୍କୁ ଉତ୍ସାହିତ କରିଥିଲେ। ଏଠି ମୋଟାମୋଟି ଆମେ ଗୋଟାଏ କଥା ଯଦି କହିବା, ସେଇଟା ହେଉଛି ତାଙ୍କର କାର୍ଯ୍ୟଦକ୍ଷତା, ଯେଉଁଟା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିଶ୍ୱାସ କରିଛନ୍ତି ଆଉ ତାହା ମଧ୍ୟ ଫଳପ୍ରଦ ହୋଇଛି। ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, 2019 ପରେ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ ଗୋଟାଏ ପରେ ଗୋଟାଏ ହୋଇ ଚାଲିଛି, ସେ ପ୍ରକଳ୍ପର ଅଗ୍ରଗତିର ମଧ୍ୟ ସମୀକ୍ଷା କରୁଛନ୍ତି। ଆଜି ବଡ଼ି ଭୋରୁ ସେ ପୁରୀ ଯାଇକି ସମୀକ୍ଷା କରିଛନ୍ତି କେତେ ଅଗ୍ରଗତି ହୋଇଛି ପରିକ୍ରମା ପ୍ରକଳ୍ପ କାମର, କାରଣ ଡିସେମ୍ବର ଡେଡ଼ଲାଇନ୍, ଡିସେମ୍ବର ସୁଦ୍ଧା କାମ ସରିବାର ଡେଡ଼ଲାଇନ୍ ସ୍ଥିର କରାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ସିଧାସଳଖ ମା ତାରାତାରିଣୀଙ୍କର ଦର୍ଶନ କରିବାକୁ ବି ଯାଇଛନ୍ତି, ସେଠାରେ ମଧ୍ୟ ଦେଖିବେ ସେଠି କାମ କେତେ ଦୂର ଆଗେଇଛି। ତେଣୁ ସମସ୍ତେ କେବଳ ଯେ ଗୋଟେ ପାର୍ଟି ୱାର୍କର ହିସାବରେ ନାହିଁ, ଗୋଟେ ଯେଉଁ ଦାୟିତ୍ୱ ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ରାଜ୍ୟର ବିକାଶ ପାଇଁ, ଗୋଟେ ନୂତନ ଓଡ଼ିଶା ଗଠନରେ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ସେ ନିଶ୍ଚିତ ସୁଚାରୁ ଭାବେ ନିର୍ବାହ କରିବେ। କାରଣ ଗୋଟେ ଦକ୍ଷ ପ୍ରଶାସକ ନିହାତି ଦକ୍ଷ ରାଜନେତା ହୋଇପାରିବ, ଏଥିରେ କିଛି ସନ୍ଦେହ ନାହିଁ। ସେ ଓଡ଼ିଶାର କୋଣ କୋଣ ଅନୁକୋଣ ବୁଲିଛନ୍ତି, ଲୋକଙ୍କ ସହ ଆଲୋଚନା କରିଛନ୍ତି, ସମାଧାନର ବାଟ ମଧ୍ୟ ଦେଇଛନ୍ତି, ନିଜେ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଲୋକଙ୍କ ସହ, ତା ଚାଲି ଚାଲି ଯାଇ ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି, ଅନ୍ the spot ଫଇସଲା କରିଛନ୍ତି। ଯେଉଁଠି ଭତ୍ତା କଥା କୁହନ୍ତୁ, ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ଅନ୍ the spot ସେ ସମାଧାନ କରିଛନ୍ତି। ଆଉ ତାର ମଧ୍ୟ ଫିଡ଼ବ୍ୟାକ୍ ସେ ନେଇଛନ୍ତି ଲୋକଙ୍କଠାରୁ ଯେ ସରକାରୀ ଯୋଜନା ତାଙ୍କ ପାଖରେ କେତେ ପହଞ୍ଚିଛି, ମୋ ସରକାର ଜରିଆରେ ତାଙ୍କ ଘରକୁ ଫୋନ୍ ଆସୁଛି ଲୋକଙ୍କର ଯେ କାମ ହୋଇଛି ନା ନାହିଁ। ତେଣୁ ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟକୁ ସେ କ୍ରିୟାଶୀଳ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳକୁ ଆହୁରି ସୁଦୃଢ଼ କରିବାରେ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ।
କିନ୍ତୁ ଆମେ ଦେଖୁଥିଲେ 2011 ମସିହାରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ସେ ଦାୟିତ୍ୱ ନେଲେ, ଆଉ ଏହା ପରେ ପରେ ତାଙ୍କୁ 5ଟି ସଚିବ ଭାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା, ଏହାପରେ ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ଭାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦେବା, ଆଉ ଏବେ ବିଜେଡ଼ିରେ ବିଧିବଦ୍ଧ ଭାବରେ ଯୋଗ ଦେବା, ଆଗକୁ କ'ଣ ଆଶା କରାଯାଇପାରୁଛି କି ଯେମିତି ଆମେ ଆଲୋଚନା କରୁଥିଲେ ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ ହେବ, ସୁସଂଗଠିତ ହେବ, ଏଥିସହିତ ଆହୁରି ବିକାଶ ହୋଇପାରିବ, ଏ ଆଲୋଚନା ମଧ୍ୟ ଆମେ କରିପାରିବା ଏବଂ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବାର ଇଏ ହେଉଛି ଗୋଟେ ପ୍ରୟାସ।
ଦେଖନ୍ତୁ, ଆଜି ପ୍ରଥମରୁ ହିଁ ଝଲକ ମିଳିଗଲା ସେ ଜଣେ ଦକ୍ଷ ରାଜନେତା ହୋଇପାରିବେ। ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଗ୍ରହଣ କଲେ, ଦଳୀୟ ନେତାମାନେ ଯେଉଁ ହେଭିୱେଟ୍ ନେତା ସମସ୍ତ ଆଗଧାଡ଼ିର ନେତାଙ୍କର ସହଯୋଗ କାମନା କଲେ। ତାପରେ ସେ ସିଧାସଳଖ ତୃଣମୂଳ ସ୍ତରକୁ ଯାଇ କର୍ମୀଙ୍କୁ ଭେଟିଛନ୍ତି, ରକ୍ତଦାତାଙ୍କୁ ଉତ୍ସାହିତ କରିଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ତାଙ୍କର ଦକ୍ଷତା କ'ଣ ରାଜନେତା ହେବାର। ପ୍ରଥମେ ବରିଷ୍ଠଙ୍କ ସହ ଆଲୋଚନା, ତାପରେ କନିଷ୍ଠଙ୍କୁ ସିଧାସଳଖ ଭେଟି ତାଙ୍କ ଉତ୍ସାହ ବଢ଼ାଇବା, ତାଙ୍କୁ ଦଳର ସଂଗଠନ ଆଗକୁ ନେବା ପାଇଁ ତାଙ୍କ ସହ ଆଲୋଚନା କରିବା, ଦିଗ୍ଦର୍ଶନ ଦେବା, ଏହା ହିଁ ପ୍ରତିପାଦିତ କରୁଛି ଯେ ସେ କେବଳ ଗୋଟେ ଦକ୍ଷ ପ୍ରଶାସକ ନୁହନ୍ତି, ଗୋଟେ ଦକ୍ଷ ରାଜନେତା ମଧ୍ୟ। ପ୍ରତିଟି କର୍ମୀଙ୍କ ପାଖକୁ ଯିବେ, ପ୍ରତି କର୍ମୀଙ୍କ ସହ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀଙ୍କର ଡିଗ୍ନିଟି ଯେପରି ହ୍ୟାମ୍ପର ନ ହୁଏ ସେ ଦିଗରେ ସେ କାମ କରି ଆସିଛନ୍ତି। ଆଉ ସେଇଥିପାଇଁ ଯେଉଁ ଦଳକୁ ଅତି ସ୍ୱଚ୍ଛତାର ସହ ଅନୁଶାସନ ସହ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଇ ଦଳ ଆହୁରି କେମିତି ଆଗକୁ ଯାଇପାରିବ, ସଂଗଠିତ ହୋଇପାରିବେ କର୍ମୀ। 2024 ନିର୍ବାଚନ ଆସୁଛି, ଅଳ୍ପ ଦିନ ରହିଲା ନିର୍ବାଚନକୁ, ତେଣୁ ତା ପୂର୍ବରୁ ଦଳକୁ ଆହୁରି କ୍ରିୟାଶୀଳ କିପରି କରାଯିବ ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱପ୍ନ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ସର୍ବାଧିକ କାଳ ସମୟ ଧରି ମୁଖ୍ୟମନ୍ତ୍ରୀ ରହିବା ରେକର୍ଡ କରିବାକୁ ସେ ଯାଉଛନ୍ତି। ଏ ଭିତରେ ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ଘରେ ଘରେ କେମିତି ପହଞ୍ଚାଇବେ, ବିଜୁ ଜନତା ଦଳକୁ ଆହୁରି ସଂଗଠିତ କେମିତି କରିବେ, ଟ୍ରେନିଂ ପ୍ରୋଗ୍ରାମ ଯେଉଁ ଚାଲିଛି ତାକୁ ଆହୁରି କ୍ରିୟାଶୀଳ କିପରି କରାଯିବ, ଆଗକୁ ପ୍ରତିଷ୍ଠା ଦିବସ ଡିସେମ୍ବର 26ରେ, ଏସବୁ ଗୋଟାଏ ପଟେ ପ୍ରଶାସନିକ କାମ ଯେଉଁଟାକୁ ସେ 5ଟି ଅଧ୍ୟକ୍ଷ ହିସାବରେ ନେଇଛନ୍ତି ଆଉ ସେ ବିକାଶ କାମ ନବୀନ ଓଡ଼ିଶାର ସେ ଆଗେଇ ଚାଲିଛନ୍ତି। ଦ୍ୱିତୀୟ କଥା, ବିଜୁ ଜନତା ଦଳକୁ କେମିତି ଆହୁରି ସୁସଂଗଠିତ କରି ଆହୁରି ଆଗକୁ ନେବେ, ଏସବୁ କାମ ଏବେ ସେମାନେ 5ଟି ଅଧ୍ୟକ୍ଷଙ୍କର ରେସ୍ପନ୍ସିବିଲିଟି ତାଙ୍କର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଆଜି ଦାୟିତ୍ୱ ନେବା ମାତ୍ରେ ଆଲୋଚନା କରିଛନ୍ତି ତୃଣମୂଳ ସ୍ତର କର୍ମୀଙ୍କ ସହ, ଅର୍ଥାତ୍ ଗ୍ରାଉଣ୍ଡ ଲେବୁଲ ୱାର୍କରଙ୍କୁ ସେ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଯେତେବେଳେ ଦଳ ଗୋଟେ ଛୋଟ ଗଛରୁ ଗୋଟେ ବିଶାଳ ଗଛ ଯାଏ ଯାଇଥାଏ। ତେଣୁ ତୃଣମୂଳ ସ୍ତରର ଲୋକଙ୍କ ସାଙ୍ଗରେ ବି ସେ ଆଲୋଚନା କରିଛନ୍ତି। ଯେଉଁ ଛାତ୍ର, ଯୁବ, ମହିଳା ଏମାନେ ଆସିଥିଲେ, ସେମାନଙ୍କ ସହ ଆଲୋଚନା କରିଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ଦଳର ସବୁ କ୍ଷେତ୍ରକୁ, ଦଳର ସବୁତକ ଯେଉଁ ଛାମୁଆ ସଂଗଠନ ରହିଛି, ସମସ୍ତଙ୍କୁ ନେଇ କାମ କରିବାର ଦକ୍ଷତା ତାଙ୍କ ପାଖରେ ଅଛି।
ନିହାତି ପ୍ରିୟପ୍ରୀତମ, ଆଜି ଆମେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିଲୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନାଉନ୍ସ କରିଲେ ବା ଆନାଉନ୍ସମେଣ୍ଟ ତାଙ୍କର ଥିଲା କି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆଉ ଏହାପରେ ମୁଖ୍ୟମନ୍ତ୍ରୀଙ୍କର ପାଦ ଛୁଇଁଛନ୍ତି, ଆଶୀର୍ବାଦ ନେଇଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ସେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି କି ମହାପ୍ରଭୁଙ୍କର ଆଶୀର୍ବାଦ ମୋ ସହିତ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗାଇଡାନ୍ସରେ ମୁଁ ଆଗକୁ କାମ କରିବି। ଖାଲି ଏତିକି ନୁହଁ, ଆପଣ ସମସ୍ତଙ୍କର ସହଯୋଗ ମଧ୍ୟ ମୋ ସାଥିରେ ରହିବା ଦରକାର, ଯେଉଁଥିପାଇଁ ମୁଁ ଆଗକୁ ବଢ଼ିପାରିବି, ଲୋକଙ୍କ ପାଇଁ ଆହୁରି ଭଲ କାମ ମଧ୍ୟ କରିପାରିବି।
ନିହାତି ଦେଖନ୍ତୁ, ଯାହା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ କାମ କରିବାର ଯେଉଁ ଡେଡିକେସନ୍ ଆଉ ଜଗନ୍ନାଥଙ୍କ ପ୍ରତି ଯେଉଁ ସମର୍ପଣ ଭକ୍ତିଭାବ ଅଛି, ସେହି ଭକ୍ତିଭାବ ସେ ଦେଖିବାକୁ ପାଇଥିଲେ ଭି କେ ପାଣ୍ଡିଆନଙ୍କ ପାଖରେ ମଧ୍ୟ। ତେଣୁ ଯେଉଁ ବିକାଶ ଧାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଚାଲିଛନ୍ତି, ତାଙ୍କ ଦିଗ୍ଦର୍ଶନରେ 5ଟି ସଚିବ ହିସାବରେ ଭି କେ ପାଣ୍ଡିଆନ କରୁଥିଲେ, ଏବେ 5ଟି ଅଧ୍ୟକ୍ଷ ଥିବା ସମୟରେ ତ କାମ ଆଗେଇ ଚାଲିଛନ୍ତି। ବିଜୁ ଜନତା ଦଳରେ ରହି ମଧ୍ୟ ସେ ଜଗନ୍ନାଥ ସଂସ୍କୃତି ହେଉ ବା କର୍ମୀମାନଙ୍କର ମନୋବଳ ବୃଦ୍ଧି କରିବା ବା ଦଳକୁ ଆହୁରି ଆଗକୁ ନେବା, ଏସବୁ କାମ ସେ ଅତି ଦକ୍ଷତାର ସହ କରିପାରିବେ, କାରଣ ପରିଚାଳନାଗତ କ୍ଷମତା ତାଙ୍କ ପାଖରେ ଭରପୁର ରହିଛି। ଦେଶର ସର୍ବୋଚ୍ଚ ପରୀକ୍ଷା ପାସ୍ କରି ସେ 2000 ମସିହାରେ ଯୋଗଦାନ ଦେଇଥିଲେ, UPSC clear କରି। ଯେଉଁ ସମୟରେ ଓଡ଼ିଶା କଳାହାଣ୍ଡିକୁ ଭୋକର ଭୂଗୋଳ କୁହାଯାଉଥିଲା, ସେଠି ତାଙ୍କର ଫାଷ୍ଟ ପୋଷ୍ଟିଂ ହେଇଥିଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସବ୍ କଲେକ୍ଟର ହିସାବରେ। ସେଠାରେ ସେ ନିଜେ, ଯାହା ଶୁଣିବାକୁ ମିଳିଛି, ଯାହା ଲୋକ ସେଠାରେ କୁହନ୍ତି ଯେ ସେ ନିଜେ ସ୍କୁଲ ଯାଉଥିଲେ, ପିଲାଙ୍କ ସହ ଆଲୋଚନା କରୁଥିଲେ ପାଠପଢ଼ା କେମିତି ହେଉଛି, ନିଜେ ଗାଁ ଗାଁ ବୁଲୁଥିଲେ। ପ୍ରୋବେସନ୍ ପିରିୟଡ଼ ସମୟରେ ତାଙ୍କର ଯେଉଁ ସବୁ ପ୍ରୋବେସନ୍ ସୁବର୍ଣ୍ଣପୁର ଜିଲ୍ଲା, ଅନୁଗୁଳ, ରାୟଗଡ଼ା, କେନ୍ଦୁଝରରେ ହେଇଥିଲା, ତାଙ୍କ ଜଏନିଂର ପ୍ରୋବେସନ୍ ଜଏନିଂର 15 ଦିନ ଭିତରେ ଯେତେବେଳେ ଅନୁଗୁଳ ପୋଷ୍ଟିଂ ହେଇଥିଲା, ଆଠମଲ୍ଲିକରେ ମହାନଦୀରେ ଗୋଟେ ବଡ଼ ଧରଣର ବନ୍ୟା ଆସିଥିଲା। ସେ ସମୟରେ କମ୍ୟୁନିକେସନ୍ ଏତେ ଭଲ ନଥିଲା। ସେ ବାଇକ୍ରେ ବସି ଯାଇଥିଲେ ସେ ଜାଗାକୁ, ବନ୍ୟା ଅଞ୍ଚଳର ଲୋକଙ୍କ ସେବା କରିଥିଲେ, ତାଙ୍କୁ କେମିତି ରିଲିଫ୍ ପହଞ୍ଚାଇବ ସବୁ କାମ ସେ ଦକ୍ଷତାର ସହ କରିଥିଲେ। ମୟୂରଭଞ୍ଜକୁ, ସର୍ବବୃହତ ଜିଲ୍ଲା ମୟୂରଭଞ୍ଜକୁ ସର୍ବକନିଷ୍ଠ, ଦେଶର ଗୋଟେ ସର୍ବକନିଷ୍ଠ ଜିଲ୍ଲାପାଳ ହେଇଯାଇଥିଲେ। ମୟୂରଭଞ୍ଜକୁ ବିକାଶର ଶିଖର ଛୁଆଇଥିଲେ। ମୟୂରଭଞ୍ଜର ସଂସ୍କୃତି କୁହନ୍ତୁ, ସଭ୍ୟତା କୁହନ୍ତୁ, ତାକୁ ଆଗେଇ ନେଇଥିଲେ। ଗଞ୍ଜାମକୁ ଜାତୀୟ ସ୍ତରରେ ସ୍ୱୀକୃତି ଦେବା, ଏ ହେଉଛି ଭି କେ ପାଣ୍ଡିଆନଙ୍କ ଅବଦାନ, ଯେଉଁଟା ସେ କରି ଆସିଥିଲେ। ଆଉ ତାପରେ 2011 ମେ ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ ସେ ଯୋଗଦାନ କରିଥିଲେ, ତାପରଠାରୁ ବିକାଶ ଆହୁରି ଆଗକୁ ଚାଲିଥିଲା, କାରଣ ମୁଖ୍ୟମନ୍ତ୍ରୀଙ୍କର ସେ ହେଉଛନ୍ତି ମୋଷ୍ଟ ଟ୍ରଷ୍ଟେଡ୍ ଲେଫ୍ଟନାଣ୍ଟ। ଆଉ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଆଉ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଯାହା ତାଙ୍କ ଉପରେ ଅଛି, ସେ ତାକୁ ଅକ୍ଷୁଣ୍ଣ ରଖିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଯେଉଁପରି ଭାବେ ବିକାଶ କାମ
ନିହାତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଟି ସ୍ୱପ୍ନ ଏବଂ ନିର୍ଦ୍ଦେଶକୁ ବାସ୍ତବତାର ରୂପ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ।